ଆଜି ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କନକତୋରା ବଜାର, ଯେନ୍ଟା କି ଇ ଅଞ୍ଚଳର ଗୋଟେ ବଡ଼ ବଜାର କୁହାଯାଏସି। ଆଜି ହଉଛେ ରବିବାର ଆର୍ ଆଜି ହଉଛେ ସାପ୍ତାହିକ ବଜାର। ତ ଇ ବଜାରରେ କେନ୍ତା କାଣା ରେଟ୍ ରହିଛେ, ତୁନ୍ ଶାଗର ରେଟ୍ କେନ୍ତା ଅଛେ, କେନ୍ତା ବେଲା ଥଣ୍ଡା ଟିକେ ଟିକେ ଆସି ବସଲାନ, ତ ରେଟ୍ ଆକ୍ଚୁଆଲି ଡାଉନ ହଉଛେ କି ଉପରକେ ଯାଉଛେ, ବଜାରକେ ଆସିଛୁ ଆମେ ଜାନବାର ଲାଗି କାଣା ସବୁ ହାଲଚାଲ ରହିଛେ। ଆସୁନ୍ ପଚରାମା, ଯେମାନେ ବ୍ୟବସାୟୀ ଅଛନ୍, ଯେମାନେ ଘିନିଖିଆ ଲୋକ ଅଛନ୍, ସମସ୍ତଙ୍କୁ ପଚରାମା ପ୍ରକୃତରେ କନକତୋରା ସାପ୍ତାହିକ ବଜାରର ଆଜିର ହାଲଚାଲ କାଣା ଅଛେ।
ମୋର୍ ନାଁ ଅଶ୍ୱିନୀ ଖମାରୀ, ମୁଇଁ କୁସୁମେର ରହେ।
କୁସୁମେରର? ଆଜି କନକତୋରା ବଜାରରେ ତୁନ୍ ଶାଗ ରେଟ୍ କେନ୍ତା କାଣା ଅଛି? ଯାହା ଘିନା ଘିନି କଲ?
ତୁନ୍ ଶାଗ ରେଟ୍ ତ ଏଛେନ୍ ପତାଲଟା 2 କେଜି 50 ଦେଇଛନ୍, 1.5 କେଜି 50 ଦେଇଛନ୍। ବାଇଗଣଟା 40 କେଜି କହିଛନ୍।
କେଜି 40?
ହଁ, କେଜି 40।
ବାଇଗଣ ବେଶୀ ଅଛି। ଆଉ ଆଉ ଅଲଗାଟା ମାନେ?
ଅଲଗା? ହଁ, ବାଇଗଣ ବେଶୀ ଅଛି।
ପିଆଜ କେତେ ଅଛି, ପିଆଜ?
30 ଟଙ୍କା ପିଆଜ ଅଛି ଏଛେନ୍।
ବୋଲେ ରେଟ୍ ଠିକ୍ ଠାକ୍ ଅଛି, ବେଶୀ କମ୍ ନା?
ଠିକ୍ ଅଛି, ବେଶୀ ବି ଅଛି, କି କହି ନା ହୁଏ।
ବାଇଗଣଟା ବେଶୀ ଅଛି ନି?
ବାଇଗଣ ଟିକେ ଜହ ଲାଗୁଛେ।
ଚାଷ ବାସ କାଣା କରଛ କେନ୍ତା?
ନାଇଁ, ଆମେ ଚାଷ କରସୁଁ।
କରସ,
ହଁ, ଚାଷ କରସୁଁ। ଆଚ୍ଛା, ଆମର ଡୁଣକା ବାହାରୁଛେ ଆମରଟା।
ଡୁଣକା କେତେ ରେଟ୍ ଅଛି?
ଡୁଣକା ଯେନ୍ ରାୟଗଡ଼ା ମାର୍କେଟ ନେସୁ।
ମାର୍କେଟ?
ହଁ, ରାୟଗଡ଼ା ନେସୁ। 25।
ତ ଆଜିର ବଜାର ମାନେ ଠିକ୍ ଠାକ୍ ଅଛେ, ବେଶୀ ନା ନାଇଁ କମ୍?
ହଁ, ଠିକ୍ ଅଛେ, କମ୍, ମିଡିୟମ ଥି ଅଛେ ଏଛେନ୍।
ମିଡିୟମ ଅଛି।
ମୁଇଁ କୃଷ୍ଣଚନ୍ଦ୍ର ରଣା, ବିଜାପାଲି।
ବିଜାପାଲି ରହିଛ। ଆଜି କାଣା କାଣା ବିକ୍ରି କରବା ଲାଗି ଆଇଛନ୍?
ମୁଇଁ ମିର୍ଚା, ଧନିଆ, ଅଦା, ଲେମ୍ବୁ ଆନିଛି।
କେତେ କାଣା ରେଟ୍ ଗଲା ଯେନ୍ଟା ମାନେ?
ମାନେ ମିର୍ଚା ଅଛେ ଏଛେନ୍ 40 ଟଙ୍କା ପା ବିକା ହଉଛି। ଆଉ ଧନିଆ 300 ଟଙ୍କା ବିକା ହଉଛି।
ଧନିଆ ତ ଦେଶୀ ଭଳିଆ ଲାଗେ।
ହଁ, ଦେଶୀଟା। ଆଉ ଅଦା ବି ଆମର ଦେଶୀଟା ଅଛି।
ଅଦା କେତେ ରେଟ୍ ଯାଉଛି?
ଅଦା ଅଛି 40 ଟଙ୍କା, 50 ଟଙ୍କା ନାପ ଚାଲୁଛି। ଆମେ 100 ଗ୍ରାମ 10।
ବିକ୍ରି କେତେ ହଉଛି ପାଇ ଆଜି?
ପାଇ 20 ଟଙ୍କା ବିକୁଛୁ, ଆଉ 100 ଗ୍ରାମ କି 10 ଟଙ୍କା ବିକା ହଉଛି।
ବଜାର ଠିକ୍ ଠାକ୍ ଚାଲିଛେ?
ହଁ, ଠିକ୍ ଅଛି, ଠିକ୍ ଅଛି। ଖାଲି କୋବିଟା ଟିକେ ଜର ରେଟ୍ ଚାଲିଛି, 80 ଟଙ୍କା ଚାଲୁଛି।
କୋବିଟା ବେଶୀ ଯେହେତୁ ଫାଷ୍ଟ ବାହାରୁଛି, ରେଟ୍ ହେବା।
ଆଜ୍ଞା, ବାଇଗଣ ବି ଏନ୍ତା ଚାଲୁଛେ 60, ମୂଲା ବି 60 ଟଙ୍କା କେଜି ଅଛି। ଆଉ ଆଜି ରେଟ୍ ବସିছে। ପାତଲଘଣ୍ଟା ବି ମାନେ 2 କେଜି, 3 କେଜି ନେଲେ 70, 100 ଟଙ୍କା ଦଉଛନ୍, 3 କେଜି 100 ଟଙ୍କା ଦଉଛନ୍। ତେଣୁ 25 ଟଙ୍କା ବି ମାନେ ଚାଲିଛେ ମାର୍କେଟରେ। ହେନ୍ତା ଆଉ ଅପ୍ ଡାଉନ୍ ଚାଲୁଛେ। ମୂଲା ବି 60 ଟଙ୍କା କେଜି ଚାଲିଛେ।
ମୋ ନାଁ ବୈଦ୍ୟନାଥ ସେଠ, ମୁଇଁ ଅତାବିରାରେ।
ଅତାବିରା। କାଣା କାଣା ରେଟ୍ ଅଛି ଆଜି ବନ୍ଧାକୋବି ଏଇଟା ଯେନ୍ଟା?
ବନ୍ଧାକୋବି 30-40 ଟଙ୍କା ଚଲୁଛି।
ଆଉ ଅଏଲାଟା?
ଅଏଲା 40 ଟଙ୍କା।
ଆଉ ମାଖନ କାଣା ଅଛି?
ମାଖନ 30 ଟଙ୍କା କେଜି।
ଠିକ୍ ଠାକ୍ ବିକ୍ରି ହଉଛି?
ହଁ, ଠିକ୍ ଅଛି ହୋ।
ଠିକ୍ ଅଛି ନା?
ହଁ, ଲେକିନ୍ ବର୍ଷା ମର୍ଷା ହବ ବୋଲେ ହୋ, କାଦୋ ଦି କେନ୍ତି ପରସନ୍ ଖାଲି ଦେଖବ କନକତୋରା ବଜାରେ।
ହେଲା ଜି। କହ ତ।
ସୁରେଶ ସିଧା।
କେନ୍ ଗାଁ?
ଲୁହାବାବା।
ଆଜି କାଣା ରେଟ୍ ଅଛେ ଫୁଲକୋବି ଆର୍ ବାଇଗଣ, ପୋଟଲ ଯେନ୍ଟା?
ବାଇଗଣ ଅଛେ 40 ଟଙ୍କା, ପୋଟଲ ଅଛେ 50 ଟଙ୍କା। ଆଉ କୋବିଟା 60 ବିକୁଛୁ।
କୋବିଟା? 60 ବିକୁଛୁ? 60ରେ ତ ବଢିଆ ଅଛି।
ହଁ।
ଆଉ କାଣା ଧନିଆ ପତ୍ର, ମିର୍ଚା?
ଧନିଆ ପତ୍ର ଅଛେ 300 ଟଙ୍କା କେଜି ଚଲୁଛେ।
ମିର୍ଚା?
ଆଉ ମିର୍ଚା 20 ଟଙ୍କା ପା।
ପ୍ରାୟତଃ ଏଇ ବଜାରକେ ଆସୁଥିବ, କେନ୍ତା ଅଲଗା ବଜାର ଟିକେ ମହଙ୍ଗା ଅଛି।
ଆଜ ଟିକେ ମହଙ୍ଗା ଅଛି। ହଁ।
ଏ ସବୁ ନିଜର ଚାଷ କଲାଟା କି?
ନା, ଏ ସବୁ ବେପାରୀ।
ବେପାରୀ ନପେଇ।
ନପେଇ।
ଭୂପେନ୍ଦ୍ର ମେହେର।
ଗାଁଟା?
ଭିକମପାଲି।
ଆଜି ଆମେ ଦେଖୁଛେ ଟମାଟର ଆପଣଙ୍କର ଫ୍ରେଶ ଲାଗୁଛେ, କୋବି ଏଟା ରେଟ୍ କାଣା ଅଛି ଆଜି ବଜାରରେ?
ଟମାଟର 1.5 କିଲୋ 50, ଫୁଲକୋବି 80 ଟଙ୍କା, 70 ଟଙ୍କା କିଲୋ ଚାଲୁଛି।
କୋବି ଫ୍ରେଶ ଯେହେତୁ ପହଲା ଯେ ବେଶୀ ରେଟ୍।
ହଁ।
ବାକିଟା ମାନେ କେତେ ଯେନ୍ଟା ଆପଣ ଆଣିଛନ୍?
ସେମି 25 ଟଙ୍କା ପା ଚଲୁଛେ, ସିମଲା 20 ଟଙ୍କା ପା, ଗାଜର 20 ଟଙ୍କା ପା।
ଧନିଆ ପତ୍ର?
ଧନିଆ କେଜିରେ 160।
ଆର୍ ଏଟା ମିର୍ଚା?
ମିର୍ଚା 20 ଟଙ୍କା ପା, କିଲୋରେ 60।
ଗାଜର?
ଗାଜରଟା 20 ଟଙ୍କା ପା ଚଲୁଛେ, କିଲୋରେ 70।
ଆପଣ ତ ପ୍ରାୟ ଆସୁଥିବେ ଏଇ ବଜାରରେ, ଅଲଗା ବଜାର ଅପେକ୍ଷା କେନ୍ତା ହାଲଚାଲ?
ସେଇ ସେମ୍, ଟିକେ ଟିକେ ଫରକ ପଡେ।
ଟିକେ ରେଟ୍ ବେଶୀ ଅଛି।
ହଁ, ଟିକେ ବେଶୀ ରହେ, ଏଇଟା ରାୟଗଡ଼ ପାଖେ ନା।
ଦୁକାଲୁ ବଞ୍ଜାରା।
ଗାଁଟା ଆପଣଙ୍କର?
ପଲସଦା।
ହଁ, ପଲସଦା। ମାଛ ଆଜି କାଣା ରେଟ୍ ଅଛି କନକତୋରା ମାର୍କେଟ?
200 ଟଙ୍କା କିଲୋ। 200, 180।
200, 180। ଏଇଟା କେତେ?
କେନ୍ଟା? କାତି 200।
ଆଉ ଏଇଟା 180।
180।
ପ୍ରାୟ ସେମ୍ କି ଏଥର ଟିକେ ବେଶୀ କମ ଅଛି ନା?
ନାଇଁ, ଠିକ୍ ଅଛି। ଗଲା ରେଟ୍ ବି ହେ, ଗଲା ବଜାର ରେଟ୍ ବି ହେ।
ସମାନଟା ନାଇଁ?
ସମାନ।
ବିକ୍ରି ବି ଠିକ୍ ଅଛି କି?
ହଁ, ଠିକ୍ ଅଛି, ଠିକ୍ ଅଛି ଆଜି।
ଅଗ୍ନି।
କେନ୍ ଗାଁ?
ନୂଆପଡ଼ା।
କେନ୍ ନୂଆପଡ଼ା?
କୁସୋର।
ଛତିଶଗଡ଼।
ହଁ, ଛତିଶଗଡ଼।
ଭେଣ୍ଡି ଆପଣଙ୍କର କେତେ ରେଟ୍ ଅଛି?
40 ଟଙ୍କା।
40। ଆଉ କୋବିଟା?
କୋବି 60।
ଶାଗ ବି, ଶାଗ?
ଶାଗ ହେଟା ଦି ବିଣ୍ଡା 20 ଟଙ୍କା।
ଏଇଟା ନିଜେ ଚାଷ କରୁଛନ୍?
ନିଜେ ଚାଷ କରୁଛନ୍।
ବିକ୍ରି ବଟା ଆଜ କେନ୍ତା ହଉଛି?
ହେନ୍ତା ହଉଛି।
କମ ହଉଛି ନାଇଁ?
କମ ହଉଛି ଟିକେ।
आकाश निषाद।
हाँ, कनकतोरा जो वीकली बाजार है, आज कैसा चल रहा है ये सब वगैरह ये सब?
हाँ, ठीक चल रहा है पहले से। गर्मी, हाँ।
मौसम ठंडा है ना?
हाँ, मौसम ठंडा है, इसलिए तो गरम गरम तो मजा आ रहा है। मौसम ठंडा है, इसलिए तो गरम गरम।
चल रहा है अभी।
ନା ସୁରଜ।
ସୁରଜ, କେନ୍ ଗାଁ?
ଗାଁ ଅମାପାଲି।
ଅମାପାଲି ରେ?
ହଁ, ଗ୍ରାମ ପଞ୍ଚାୟତ କୁଚିଣ୍ଡା।
ଘିନଲ କନକତୋରା ମାର୍କେଟରେ?
ଆଜି ପିଆଜ ଘିନଛୁ, ପତାଲ ଘିନଛୁ, ଉଇଲ ଘିନଛୁ, କୋବି। ପତାଲ କେଜି 20।
20?
ହଁ, ଦେଶୀ ପତାଲ, ପୁରା ପିଓର ଫାଇନ, ଲାଲ ଲାଲଟା।
ଶସ୍ତା ଅଛି କି?
ପୁରା କେତେ ଶସ୍ତା।
ଶାଗ ଫାଗ କେତେ ଅଛି?
ହଁ, ବହୁତ ଖୁସି। ଶାଗ 10 ଟଙ୍କା 1.5 କିଲୋ, ଲାଲି ଶାଗ ପୁରା ଏକଦମ ଲାଲଟା।
ଲାଷ୍ଟ କେ ହେଲା ହେନ୍ତା କି ମୂଲରୁ ଥିଲା?
ନାଇଁ, ମୂଲୁ 20 ଥିଲା। ମୂଲୁ 20 ଥିଲା, ସବେ ବାଛି ନିଛି କରି ହାତ ପାତ ଲାଗିଥିସି ବେଲେ ଶସ୍ତା ଦେସନ୍।
ଏଛେନ୍ ଟିକେ ଶସ୍ତାରେ ଆସିଲା।
ଏଛେନ୍ ଶସ୍ତା ଅଛି।
ବେଲେ ଆଜି କନକତୋରା ମାର୍କେଟ ଜମିଛି?
ପୁରା ଜମିଛେ। ଏଇଟା ଆଠ କାଲି 12 ମାସ ସବୁଦିନ ଜମସି।
ନା, ଆଜିର କଥା ଆମେ ପଚାରୁଛୁ।
ଆଜିର କଥା ବହୁତ ଜମିଛେ, ବହୁତ ମଜା ଅଛି। ସବୁଦିନ ଆମକୁ କନକତୋରା ବଜାରରେ କିଛି ମଜା ମିଲସି, ଆମେ ତେବେ ଆସୁ।
ଭଲ ଲାଗୁଛି, ହଁ।
ଆମର ଝୁଲା ଫୁଲ ଝୁଲା ଘିନବାକ ଲାଗ୍ବା ଏଛିନି, ଆମେ ବହୁତ ଖୁସି ଅଛୁ ବଜାରରେ।
ଯେନ୍ତା ଆପଣମାନେ ଦେଖୁଥିଲେ, କନକତୋରା ସାପ୍ତାହିକ ବଜାରରେ ଆଜି ତୁନ ଶାଗର ରେଟ୍ ଗୋଟେ ପ୍ରକାର ଠିକ ଠାକ ଅଛେ, ଟିକେ ବେଶୀ ଅଛି। ଯେନ୍ତା ଆମେ କଥା ଲାଗୁଥିଲୁ, ବ୍ୟବସାୟୀ ମାନଙ୍କ ସାଙ୍ଗେ କଥା ହଉଥିଲୁ, ଯେମାନେ ଘିନି ଖାଉଛନ୍ ସେମାନଙ୍କ ସାଙ୍ଗେ କଥା ହଉଥିଲୁ। କନକତୋରା ସାପ୍ତାହିକ ବଜାରରେ ଆଜିର ରେଟ୍ ପାଖାପାଖି ଠିକ ଠାକ ଅଛେ। କନକତୋରାନୁ ହରିଶ କୁମାର ଭୋଇ, HT Odia.